ବନ ବିଭାଗର ଚଢ଼ାଉ। ଖଣି ମାଫିଆ ଓ ଡ଼୍ରାଇଭର ଚମ୍ପଟ, ଗୋଟିଏ ଗାଡ଼ି ଜବତ। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳରେ ଖଣିଜ ଚୋରା କାରବାର ବନ୍ଦ ହେବାର ନାଁ ନେଉନାହିଁ, ଯାହାକୁ ନେଇ ଖଣି ବିଭାଗର ପାରିବା ପଣିଆ ବାରମ୍ବାର ପଦାରେ ପଡ଼ୁଥିବା ଦେଖିବାକୁ ମିଳେ। ସରକାର ବଦଳିଲା, ହେଲେ ଖଣି ମାଫିଆଙ୍କ ପ୍ରଭାବ କମିନାହିଁ। ଖଣି ଖାଦାନ ଭରା ରତ୍ନଗର୍ଭା କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ଅଞ୍ଚଳରୁ ରାଜ୍ୟ ରାଜକୋଷକୁ ସିଂହଭାଗର ରାଜସ୍ୱ ଦେଉଥିବା ବେଳେ ଏଠାରୁ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କା ମୂଲ୍ୟର ଖଣିଜ ସାମଗ୍ରୀ ଚୋରାଚାଲାଣ ହେଉଥିବା ବେଳେ ଆଞ୍ଚଳିକ ପ୍ରଶାସନ ଓ ଖଣି ବିଭାଗ ଚେଇଁ ଶୋଇଥିବା ଭଳି ମନେହୁଏ। ଏହି ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତରେ ମାଫିଆମାନଙ୍କ ଚୋରା ଚାଲାଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ବନ ବିଭାଗର ତତ୍ପରତା ଯୋଗୁଁ ପୁଣି ଏକ ଚୋରା ଚାଲାଣ ହେଉଥିବା ମୂଲ୍ୟବାନ ଲୁହାପଥର ଗାଡ଼ି ଧରାପଡ଼ିଥିବା ନେଇ ସୂଚନା। ବନ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ବାମେବାରୀ ଫରେଷ୍ଟର ରାଜେନ୍ଦ୍ର ଜେନା, ବବୁନା ବିଟ୍ ଦବୁନା ବିଟ୍ର ସୁବ୍ରତ ପାତ୍ର, ଯୋଡ଼ା ବନ ବିଭାଗ OD 09 P 9734 number ବିଶିଷ୍ଟ ଏକ 16 ଚକିଆ ହାଇୱା ଟ୍ରକ୍ ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ବାମେବାରୀ ସେକ୍ସନ ତଥା ବାମେବାରୀ ଥାନା ଅନ୍ତର୍ଗତ ପିଢ଼ୋ ପୋଖରୀ ଗ୍ରାମର ସମରସୁଆଁ ମୁଣ୍ଡା ସାହିରୁ ଚୋରା ଖଣିଜ ସାମଗ୍ରୀ ବୋଝେଇ କରୁଥିବା ବେଳେ ଯୋଡ଼ା ବନ ବିଭାଗ ଏବଂ ମୋବାଇଲ ଟିମ୍ ବିଭାଗ କର୍ମଚାରୀଙ୍କ ସହଯୋଗ କ୍ରମେ ଅତର୍କିତ ଚଢ଼ାଉ କରି ଏହି ଟ୍ରକ୍ଟିକୁ ଜବତ କରିଥିବା ନେଇ ସୂଚନା। ତେବେ ଚଢ଼ାଉ ସମୟରେ ଚାଳକ କୌଶଳ କ୍ରମେ ଫେରାର ହେବାରେ ସକ୍ଷମ ହୋଇଛି। ବନ ବିଭାଗର ସୂଚନା ଅନୁଯାୟୀ ସେଠାରେ ତିନି ଚାରୋଟି ଟ୍ରକ୍ ଲୋଡ୍ ହୋଇଥିବା ଖବର ପାଇଥିଲେ, କିନ୍ତୁ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଅନ୍ୟ ଟ୍ରକ୍ ସବୁ ଖସି ପଳାଇବାରେ ସକ୍ଷମ ହୋଇଥିଲେ। ମାତ୍ର ଗୋଟିଏ ଗାଡ଼ିକୁ ସିଜ୍ କରି ବାମେବାରୀ ସେକ୍ସନ ଅଫିସକୁ ନିଆଯାଇଛି। ତେବେ ବର୍ଷ ବର୍ଷ ଧରି ଏହି ଅଞ୍ଚଳରେ ମୂଲ୍ୟବାନ ଲୁହାପଥର ଚୋରି ହେଉଥିଲେ ମଧ୍ୟ ଆଞ୍ଚଳିକ ପ୍ରଶାସନ କିମ୍ବା ଖଣି ବିଭାଗ କିପରି ଏହାର ଟେର ପାଉନାହିଁ, ତାହା ଏବେ ବୁଦ୍ଧିଜୀବୀଙ୍କ ମହଲରେ ପ୍ରଶ୍ନ ସୃଷ୍ଟି କରିଛି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।